ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ବର୍ତ୍ତମାନ ସେଇ ଯନ୍ତ୍ରକୁ 7 ଜଣ ବ୍ୟବହାର କରିଛନ୍ତି ଏବଂ 7 ଜଣଙ୍କର ସବୁକିଛି କାମ ହେଇସାରିଛି। କିନ୍ତୁ ଆପଣଙ୍କ ମନରେ ଭକ୍ତି ଏବଂ ବିଶ୍ୱାସ ଥିବା ନିହାତି ଆବଶ୍ୟକ। ଏଇ ଦୁଇଟି ଜିନିଷ ଥିଲେ ହିଁ ଆପଣଙ୍କର ଯେଉଁ ମଧ୍ୟ କାର୍ଯ୍ୟ ହେଉନଥିବ, ସେଇଟା ନିଶ୍ଚୟ ସମାଧାନ ହେବ ହିଁ ହେବ। ସେଇଟା ପ୍ରେମ ସମ୍ପର୍କୀୟ ଜିନିଷ ହେଉ କିମ୍ବା ଯେଉଁ ପ୍ରୋବ୍ଲେମ୍ ହେଉନା କାହିଁକି, ସବୁକିଛି ସଲ୍ଭ ହେବ ହିଁ ହେବ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ସେଇ ଯନ୍ତ୍ର ବିଷୟରେ କହିବି, ଯେଉଁ ଯନ୍ତ୍ର ସମସ୍ତ ଲୋକ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଅନେକ ବ୍ୟକ୍ତି ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ଯେଉଁ ମଧ୍ୟ ପ୍ରୟୋଗ କହୁଛନ୍ତି, ଆମେ ତ କରିପାରୁନାହୁଁ, କିନ୍ତୁ ଆପଣ ଆମକୁ କିଛି କରିକି ଦିଅନ୍ତୁ। ସେଥିପାଇଁ ମୁଁ କିଛି ତିଆରି କରିଛି ତାବିଜ, ଯେଉଁଟାକି ଡେଉଁରିଆ। ଯଦି ନେବାକୁ ଚାହୁଁଛନ୍ତି ବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ନମ୍ବର ସହିତ ଆପଣ ଯୋଗାଯୋଗ ବା କଣ୍ଟାକ୍ଟ କରିକି ଆପଣ ତାବିଜ ମଗାଇ ପାରିବେ। କିନ୍ତୁ ତାହାରି ମୂଲ୍ୟ ଅଧିକ ଟିକିଏ ରହିଥାଏ। କିନ୍ତୁ ଆପଣ ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ 7-8 ଦିନ ଭିତରେ ଏକା ପହଞ୍ଚିଯିବ, ଯାହାକି ବାଇ ପୋଷ୍ଟରେ। କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା ଭିତରେ। ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତ ଫ୍ରେଣ୍ଡ, ଏହି ଉପାୟ କରିବାକୁ ଆପଣଙ୍କୁ ଗୋଟେ ଜିନିଷର ଆବଶ୍ୟକ ହେବ, ଯେଉଁଟାକି ଭୁଜପତ୍ର। ଏହି ଭୁଜପତ୍ରରେ ଆପଣ କ'ଣ କରିବେ? ଏହି ଯନ୍ତ୍ରଟିକୁ ତିଆରି କରିବାକୁ ପଡ଼ିବ, ଯାହାକି ଗୋରୋଚନା ଏବଂ କୁଙ୍କୁମ ସାହାଯ୍ୟରେ। ଏବଂ ସେଇ ଗୋରୋଚନା କୁଙ୍କୁମକୁ ଆପଣ ପାଣିଆ ଟାଇପ୍ର କରିନେବେ ଏବଂ ଆପଣଙ୍କୁ ଦରକାର ହେବ ଚମେଲି ଗଛର ଖଣ୍ଡିଏ କାଠି। ସେଇ କାଠିକୁ ଆପଣ ତା ମୁଡ଼ିକୁ ପେନ୍ ଆକାରରେ କରିନେବେ ଏବଂ ସେଇଟାକୁ ଲଗେଇକି ଆପଣ ସେଇ ଯେଉଁ ପାଣିଆ କରିଛନ୍ତି, ସେଥିରେ ଗୁନ୍ଥିକି ଆପଣ ସେଇ ଯନ୍ତ୍ରକୁ ତିଆରି କରିବାକୁ ପଡ଼ିବ। ଯନ୍ତ୍ରଟି ଆପଣ ଭଲ ଭାବରେ ଦେଖନ୍ତୁ। ଭଲ ଭାବରେ ଦେଖିକି ସେମିତି ଯେମିତି ଲେଖା ହେଇଛି, ସେମିତି ଆପଣ ଲେଖିବାକୁ ପଡ଼ିବ। ଯନ୍ତ୍ରରେ ଯେଉଁ ଭଳିଆ ଲେଖାଯାଇଛି, ସେମିତି ଆପଣ ଚାରିଆଡ଼େ ଓମ୍ ଓମ୍ ଲେଖିବେ। ଯେମିତି ଲେଖା ହେଇଛି, ଯେଉଁ ଭିତରେ ଲେଖା ହେଇଛି, ସେଇଭଳିଆ ଲେଖିବେ ଏବଂ ଯନ୍ତ୍ରଟି ଯେମିତି ତିଆରି ହେଇଛି, ସେମିତି ଏକା ବନେଇବେ, ଯାହାକି ଭୁଜପତ୍ର ଉପରେ। ତାହାପରେ ଆପଣ ଯେଉଁଠି ସୀତା ଲେଖା ହେଇଛି, ସେଥିରେ ଯାହାକୁ ଆପଣ ଭଲ ପାଉଛନ୍ତି, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ଲେଖିବେ। ଯାହାକୁ ଆପଣ ପ୍ରେମ କରୁଛନ୍ତି, ଯାହାକୁ ଆପଣ ବଶୀଭୂତ କରିକି ରଖିବାକୁ ଚାହୁଁଛନ୍ତି, ତାହାରି ନାମ ଲେଖିବେ। ଏବଂ ଯେଉଁ ଜାଗାରେ ରାମ ଲେଖା ହେଇଛି, ସେଇ ଜାଗାରେ ନିଜର ନାମ ଲେଖିବେ। ତାହାପରେ ତାହାକୁ ମୋଡ଼ି ଦେବେ ଏବଂ ତାହାକୁ ପୂଜା ବିଧି କରିବେ। ଧୂପ, ଦୀପ, ନୈବେଦ୍ୟ ସବୁକିଛି ଜଳେଇକି ଆପଣ ପୂଜା ବିଧି କରିବେ, ଯେମିତି ଯନ୍ତ୍ରକୁ ପୂଜା କରାଯାଏ। ତାପରେ ସେଇ ଯନ୍ତ୍ରକୁ ଶୋଇଲା ସମୟରେ ନିଜର ମୁଣ୍ଡ ପଟେ ରଖିବାକୁ ପଡ଼ିବ। ତାପରେ ଆପଣ ସକାଳୁ ଉଠିକି ସେଇଟାକୁ କିଛି ପାଣିରେ ରଖିଦେବେ। ତାପରେ ସେଇ ପାଣିକୁ ନେଇକି ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ସେଇ ପାଣିକୁ ଛିଞ୍ଚି ଦେବେ, ଯେମିତିକି ସେ ଡାଉଟ୍ ନ କରେ, ସେଇଭଳିଆ ହିଁ ଛିଞ୍ଚି ଦେବେ ଟିକିଏ। ତାପରେ ଦେଖିବେ, ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶୀକରଣ ହୋଇକି ରହିଯିବ ଏବଂ ଆପଣ ଯାହା କହିବେ, ସେ ସବୁବେଳେ ମାନିବାକୁ ଲାଗିବ। କହିବେ, ତାହେଲେ ସେ ଆପଣଙ୍କ ଘରକୁ ମଧ୍ୟ ଚାଲି ଆସିବ। ସେଇଭଳି ଏଇଟା ଗୋଟିଏ ଶକ୍ତିଶାଳୀ ବଶୀକରଣ। ତ ଆପଣ ଏହି ଉପାୟ କରିବା ପୂର୍ବରୁ 10 ଥର ଭାବି ଚିନ୍ତିକି କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ତାହାରି ପ୍ରୋବ୍ଲେମ୍ ସଲ୍ଭ ନିଜେ ହିଁ କରିବାକୁ ପଡ଼ିବ। ତ ଆଶା କରୁଛି ଆପଣ ଏ ଭିଡ଼ିଓରୁ କିଛି ନା କିଛି ଗୋଟିଏ ବଶୀକରଣ ଯନ୍ତ୍ର ବିଷୟରେ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।